କୋରାପୁଟ ଜୟପୁରର ଯୁବକଙ୍କୁ ଅପହରଣ ପରେ ଗୁଳି ମାରିବା ଅଭିଯୋଗ। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହି ଜୟପୁରରେ କଂଗ୍ରେସର ବିରାଟ ଆନ୍ଦୋଳନ। ଟାଉନ ଥାନା ଘେରାଉ, ଜାତୀୟ ରାଜପଥ ଅବରୋଧ। କଟକ କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଦୀ ପଞ୍ଚାୟତ ସରପଞ୍ଚଙ୍କ ଘରକୁ ବୋମାମାଡ଼। ରାତିରେ ଚାରି ଦୁର୍ବୃତ୍ତ ବୋମା ଫିଙ୍ଗିଥିବା ଅଭିଯୋଗ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି, ପୋଲିସର ତନାଘନା। ପୌର ନିର୍ବାଚନ ପ୍ରଚାର ଜୋରଦାର। ଜନତାଙ୍କ ସମର୍ଥନ ହାସଲ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଡୋର ଟୁ ଡୋର କ୍ୟାମ୍ପେନ୍ ସହିତ ପାଟ ପଟୁଆର ନେଇ କ୍ୟାମ୍ପେନ୍। ମୁଣ୍ଡବିନ୍ଧା ସାଜିଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ଉତ୍କଳ ୟୁନିଭର୍ସିଟି ପରିସରରେ ଛାତ୍ର ଅଶାନ୍ତି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ବଚାସା। ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। କୁଳପତିଙ୍କୁ ରିପୋର୍ଟ ଦେଲେ ପିଜି କାଉନସିଲ ଅଧ୍ୟକ୍ଷ। କ୍ୟାମ୍ପସରେ ଉତ୍ତେଜନା। ଆଜିଠୁ ରବିବାର ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନର ସୁଯୋଗ। ସବୁଦିନ ମହାପ୍ରଭୁଙ୍କୁ ଦର୍ଶନର ସୁବିଧା ପରେ ଭକ୍ତ ଆନନ୍ଦିତ। ପୂର୍ବରୁ କୋଭିଡ ପାଇଁ ରବିବାର ଦିନ ଭକ୍ତଙ୍କ ଦର୍ଶନ ଉପରେ ଥିଲା କଟକଣା। ସାନିଟାଇଜେସନ ପାଇଁ ବନ୍ଦ ରହୁଥିଲା ଶ୍ରୀମନ୍ଦିର। କେରଳ ମାଲାପୁରମ ପୁନାଗଟରେ ବଡ଼ ଅଘଟଣ। ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଭୁଶୁଡ଼ିଗଲା ଷ୍ଟାଡିୟମ। 200ରୁ ଅଧିକ ଦର୍ଶକ ଆହତ। 6 ଜଣଙ୍କର ଅବସ୍ଥା ଗୁରୁତର। ଏବଂ ଆଜି ପଖାଳ ଦିବସ। ଓଡ଼ିଆଙ୍କର ଭାରି ପ୍ରିୟ ଖାଦ୍ୟ ପଖାଳ ବାସ୍ନାରେ ମହକୁଛି ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ପଖାଳ ଖାଇବାର ସ୍ୱତନ୍ତ୍ର ଆସର। ତାରକା ହୋଟେଲଠୁ ଆରମ୍ଭ କରି ଘରେ ଘରେ ସ୍ୱତନ୍ତ୍ର ପ୍ରସ୍ତୁତି।